ଚାଲିଛି ପୁରା ଲାଜବାବ ତରକାରୀ ପୁରା। ଆଜି ମୋ ବୋଉ ହାତ ରନ୍ଧା ତିଆରି। ମେଘକୁ ଅପେକ୍ଷା କରି ବଇଛୁ, ମେଘ ହେଉଛି।
ହଉଛି, ଅପେକ୍ଷା କରୁଛି।
ଟିକେ ଆକୁ ହାଲକାରେ ଗୋଳେଇ ଦେବା ଏବଂ ଛାଡ଼ି। କାଲି ମୁଁ ତାକୁ କହୁଥିଲି ବୋଲି ସେ ଆଜି ମୋତେ କହୁଛି। ଚାଲାକ, ଭେରି ଚାଲାକ ବୋଉ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ପାଗ ଆଜି ପୁରା ରଜ ପାଗ ଭଳିଆ ଦେଇଛି, ମାନେ ବର୍ଷା ପାଗ ଦେଇଛି, ବର୍ଷା ଉଠେଇଛି ଆଉ ପ୍ଲସ୍ ଅନ୍ଧାର ରଖିଛି, ଆଉ ସୂର୍ଯ୍ୟମାଙ୍କୁ ଦର୍ଶନ କରିପାରିବିନି। ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିଦିଅନ୍ତୁ। ଆଉ ନିହାତି ଏବେ ମୋର 1K watch time complete କରିଦିଅନ୍ତୁ। ଆଜି ହେଉଛି ବଢ଼ିଆ ଦିନ, ଆଜି ଗୋଟେ ସବୁଠାରୁ ଆମର ଦେଶ ପାଇଁ ଆଜି ଗୋଟେ ଗର୍ବ ଗୌରବ ଦିନ, ମାନେ ଦେଶ ସ୍ୱାଧୀନ ହେଇଥିଲା ଆଜି ଅଗଷ୍ଟ 15 ଆଉ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣଙ୍କ ସାର୍ ବହୁତ ସାରା ଅଭିନନ୍ଦନ। ଆଉ ସକାଳୁ ସକାଳୁ ତ ଗାଧୁଆ ପାଧୁଆ ଆମର ସରିଯାଇଛି। ବହୁତ ସାରା ସବୁ ଖାଇବା ପିଇବା ବନେଇକି ସାରିଲାଣି, ନେଇକି ଆଇଲାଣି ମୋ ପାଇଁ ଖାଇବା ପାଇଁ। କ'ଣ ସବୁ ଖାଦ୍ୟପାନ ବନେଇକି ଆଣିଛି ଆଜିର? କ'ଣ ହେଇଛି ଖାଇବା ଇଏ?
ଛୁଇଁ ପଡୁଛି ଆଉ ଆଳୁ ପଡୁଛି ଆଉ।
କ'ଣ ହେଇଛି ଏଇଟା? କ'ଣଟା ହେଇଛି କହୁନୁ, ନାଁଟା କ'ଣ?
ସନ୍ତୁଳା ବା।
ଚୁଡ଼ା ସନ୍ତୁଳା ନା ଚୁଡ଼ା ଉପମା?
ସନ୍ତୁଳା ଉପମା କହନ୍ତି, ଆମର ସନ୍ତୁଳା ବୋଲି କହୁ ଆଉ।
ଆଚ୍ଛା, ସକାଳୁ ସକାଳୁ ଜଳଖିଆ।
ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା।
ତୁ ଖାଇଲୁଣି?
କହିଛି ନନା ଖାଇବ, ମୁଁ ଖାଇବି। ନନା ଗାଧେଇ ଗଲି, କୁଆଡ଼େ ଗଲେ?
ହଉ, ମୁଁ ଖାଇଦେଉଛି। ସକାଳୁ ଜଳଖିଆ ଆସିଗଲା, ଗାଧେଇ ପାଧେଇ ଆସିଲି ସାଙ୍ଗେ ସାଙ୍ଗେ ଜଳଖିଆ। ଜୟ ଶ୍ରୀ ଜଗନ୍ନାଥ। ଝୁଡ଼ଙ୍ଗ ଛୁଇଁ ପଡ଼ିବ, ଝୁଡ଼ଙ୍ଗ ଛୁଇଁ, ଭୃସଙ୍ଗ ପତ୍ର, ପିଆଜ, ଆଳୁ ପଡ଼ିକି ବଢ଼ିଆ ବାସ୍ନା ହେଉଛି। ବଢ଼ିଆ ସେ ଉପମାଟା ବୋଉ ବନେଇଛି ଆଉ ବଢ଼ିଆ ବାସ୍ନା, ପୁରା ଗରମ ଗରମ ଅଛି, ହାତ ତାତି ଯାଉଛି। ସବୁ ପିଲାମାନେ ଏଇନା ବୁଲୁଛନ୍ତି ସ୍କୁଲ, ସବୁ ସ୍କୁଲ ପିଲାମାନେ ସବୁ ପତାକା ଧରି ରାସ୍ତାରେ ସବୁ ବୁଲୁଛନ୍ତି। ଦେଖନ୍ତୁ, ସବୁ ଆସୁଛନ୍ତି ଏଇ ସ୍କୁଲ ଛୁଆ, ସବୁ ସ୍କୁଲ ପିଲା ବୁଲୁଛନ୍ତି ଦେଖନ୍ତୁ। ଏତିକିବେଳେ ସୂର୍ଯ୍ୟବାବୁଙ୍କ ଦର୍ଶନ ଦେଖନ୍ତୁ, କରିନିଅନ୍ତି। ଏଇ ଦେଖ। ପାଗଟା ପୁରା ମେଘାଚ୍ଛନ୍ନ ଦେଇଛି, ଭଲ ପାଗଟେ, ସୁଲସୁଲିଆ ପବନ ହେଉଛି। ଆଉ ଲୋକମାନେ ସବୁ ଧାନ ରୁଆ ରୁଇ ସବୁ ଲୋକ ସେଠି ସବୁ କରୁଛନ୍ତି। ଲାଇନ୍ ଦେବି ତୁ ଖାଇବି ଦିନ ପଳେଇଥିଲି, ଏଇକିନା ବର୍ତ୍ତମାନ ଘରେ ଆସି ପହଞ୍ଚୁଛି। କ'ଣ ତାର ସବୁ ଯୋଗାଣ ସବୁ ଚଲେଇଛି ଦେଖିଦିଅ ଟିକେ। ବହୁତ ତାର କ'ଣ ଯୋଗାଣ କ'ଣ କରୁଛୁ ଆଜି? ସବୁ କଢ଼େଇ ଫଢ଼େଇ ଥୋଇଛୁ ସବୁ ଭାଜି ଭୁଜି।
କାଙ୍କଡ଼ ଆଳୁ ତରକାରୀ କରୁଛି।
ଆମେ ଯାଇକି ଆଇଲୁଣି ନନାଙ୍କର ମୋର, ତୋ ରୋଷେଇ ସରିନି?
ଭାତ ରାନ୍ଧି ତରକାରୀ କରୁଛି ଆଉ ରୋଷେଇ ସାରିବ।
କ'ଣ
ଆଇନଥିଲା, ମୁଁ ଭାତ ବସେଇଥିଲି ପାଣି।
ଇଏ କ'ଣ ବସେଇଛି, ମସଲା? ଇଏ ତରକାରୀ କରିବୁ କି? କାଲି ହେଇଥିଲା ଆମିଷ ତରକାରୀ, ମସଲା ତରକାରୀ, ଆଜି ପୁଣି ଯେଉଁ ମସଲା ତରକାରୀ।
କାଙ୍କଡ଼ ଆଜି ତରକାରୀ ହବ।
ଇଏ କାଙ୍କଡ଼ ଆଳୁ ଭାଜି ଦେଇଛୁ। ମସଲା କ'ଣ କ'ଣ ବାଟିକି ସବୁ ପକେଇଛୁ?
ମସଲା ଯାହା ବଟା ହୁଏ, ଅଦା, ପିଆଜ, ରସୁଣ, ଡାଲଚିନି।
ଜିରା, ଲଙ୍କା, ସୋରିଷ ସବୁ?
ସୋରିଷ କାଇଁ ବଟା?
ଆଉ ତୁ କହୁଛୁ ସବୁ ବାଟି ଦେଇଛୁ।
ସୋରିଷ କ'ଣ ସବୁ ବଟା ଅଛି?
ଆଉ ତୁ କହିଲୁ ସବୁ ବାଟି ଦେଇଛୁ, ସେଥିପାଇଁ ପଚାରିଲି।
ସୋରିଷ ବଟାରେ ସୋରିଷ ତରକାରୀ ଦିଆଯିବ ନା ଆଉ।
ଚୁଲି ତ ଜଳୁନି, ରୋଷେଇ କ'ଣ କରୁଛୁ ଆଉ ତୁ ଯେ?
ଚୁଲି କ'ଣ ହୁତାସନ ଜଳିବ?
ଏ ଜଳିଲା।
ଜଳିବ, ମସଲାଟା ସିଝିବ ଧୀରେ ଧୀରେ ନା।
ଆମେ ବାପ ପୁଅ ଯାଇକି ଆସିଲୁଣି, ନନାଙ୍କର ଗୋଟେ କର୍ମ ଥିଲା, ଯାଇଥିଲୁ ବାପ ପୁଅ। ଏଇଖିଣା ବର୍ତ୍ତମାନ ଘରେ ଆସି ପହଞ୍ଚିଲୁ। ସମୟ ଆମର ହେଇଗଲାଣି ପାଖାପାଖି ଦେଖନ୍ତୁ 11:20। ତ ଆମେ ଯାଇଥିଲୁ।
କରିଦେଇଥିଲା ସବୁ?
ନା, ଗାଧୁଆ ପାଧୁଆ ତାଙ୍କର କିଛି କରିନଥିଲେ, ସବୁ ତାଙ୍କର ଯୋଗାଡ଼ କରିକି ଦେଲେ, ବସିଲୁ, କାମ ସାରିଲୁ, ଆଇଲୁ। ନାଇଁ, ତାଙ୍କର ଗାଧୁଆ ପାଧୁଆ କରିନଥିଲେ, ସାରିଲେ କାମ, ଆମେ କାମ ସାରିକି ଆସିଲୁ। ଆଉ ବୋଉ ମୋର ରୋଷେଇ କରୁଛି ଆଇଲା ବେଳଠାରୁ ସେ ତାର ଦେଖନ୍ତୁ ରୋଷେଇ ଚଲେଇଛି, ମସଲା କଷା ଚଲେଇଛି। ଆମର କାଙ୍କଡ଼ ଆଳୁ ଏ ଟମାଟୋ ପକେଇଛୁ। ଆଉ କହୁଛୁ ଟମାଟୋ କଥା ତ କହିଲୁ ନଥିଲୁ ତୁ, ଟମାଟୋ ପକେଇଛୁ।
ଟମାଟୋ ପଡ଼େ, ବିଲାତି ପକେଇଛି।
ପୁଣି ଟମାଟୋ, ପୁଣି ବିଲାତି।
ଆଉ ନା, ଦିଟା ଅଛି ମାନେ ଦିଟା ଯାକ ନା ଉଚ୍ଚାରଣ।
ଆଉ ବିଲାତି ହେଲେ ଆମର ଓଡ଼ିଆ ଲୋକ କୁହନ୍ତି ବିଲାତି, ଆଉ ପାତଲଘଣ୍ଟା ବି କୁହନ୍ତି।
ତିନି ପ୍ରକାର।
ଆଉ ମୁଁ କୁହେ କିନ୍ତୁ ନାଲି ଫଳ, ମୋର ନାଲି ଫଳ କୁହେ ମୁଁ, ବିଲାତି କୁହେନି କି ଟମାଟର ବେଶୀ କୁହେନି, ଲାଲି ଫଳ।
କଣ ଯାହା ପାଟିରେ ପଶିଲା ଆଉ କଣ ଜିନିଷର ନା।
ସେଇ ତ ଫୁଙ୍କା ଫୁଙ୍କା ଚୁଲି ଗଲା, ଖାଲି ଫୁଙ୍କିଲା ଆଉ ଚୁଲି ଆଉ କେତେ ମଣିଷ।
ଚୁଲି ଜଳୁଥିଲା କେଡ଼େ ଆରାମରେ ବା।
ଏ ଆରାମ ଯାଉଥିଲା, ମୁଁ ଏଲି ବି ହେଲା।
ତୁ ଆଇଲା ବେଳକୁ।
କାଲି ତୋ ହାତରେ ଚୁଲି ଜଳୁନଥିଲା, ଆଜି ମୋ ହାତରେ ଚୁଲି ଜଳୁନି। କାଲି ମୁଁ ତାକୁ କହୁଥିଲି ବୋଲି ସେ ଆଜି ମୋତେ କହୁଛି। ଚାଲାକ, ଭେରି ଚାଲାକ ବୋଉ, ନାଇଁ କି? ବୋଉ is very ଚାଲାକ, ଚତୁର। ବୋଉ ଏକ ବଡ଼ ଚତୁର। ବିଲୁଆ ନାଁଟା କାଟିଦେଲି ଆଉ।
ବିଲୁଆ ନାଁଟା, ବିଲୁଆ।
ବିଲୁଆ ନାଁଟା କାଟି ବୋଉ ଲଗେଇଦେଲି। ବୋଉ ଏକ ବଡ଼ ଚତୁର। କାଙ୍କଡ଼ ତରକାରୀ ଆମର ବଡ଼ ମଧୁର। ଆମ କାଙ୍କଡ଼ ତରକାରୀ ହେଉଛି। ଆମର ଆଜି ରେସିପି ହେଉଛି, ବୋଉ ହେଉଛି ବଡ଼ ଚତୁର, କାଙ୍କଡ଼ ତରକାରୀ ଭାରି ମଧୁର। ଆଜିର ରେସିପି ଯାହା ହଉ, ଗୋଟେ ନୂଆ ବାହାରିଲା ଆଜି, ଟାଇଟେଲ୍ ଦେଇଦେବା ଆଉ।
ନନା ଘର।
ହଁ, ନନା ଘର।
ହେଇଗଲାଣି ମସଲା ପକଉନୁ, କଷୁନୁ ତାକୁ। କାଙ୍କଡ଼ ଆଳୁକୁ ଭଲ ଲାଗିବ ଟିକେ କଷିଲେ ତା ଦେହରେ ମସଲା ଦେହରେ। ନନା କ'ଣ କହୁଛନ୍ତି? ବାସ୍ନା ହେଲାଣି। ନନା କ'ଣ କହୁଛନ୍ତି? ଘିଅ ପକେଇବ। ଘିଅ ଆଉ କୋଉଥିରେ ପଡ଼ିବ? ସେ ହେଲା ପରେ ପଡ଼ିବ ନା। ଦେଖନ୍ତୁ, ପଡ଼ିଗଲା ଆମର କାଙ୍କଡ଼, ଆଳୁ, ଟମାଟର, ମସଲା କଷା କଷି ହେଲା। ଦେଖିବା ହଉ କୁହନ୍ତର କଲାଣି କେତେ ଜୋର ଆମର କଷା କଷି ସବୁ ହେଲାଣି। ହେଇଗଲାଣି କଷା କଷି। କଷା କଷି ଚମା ହେଲା ବେଳକୁ ଆଖି, ମୁଣ୍ଡ, ନାକ ସବୁ ମାନେ ବନ୍ଦ ହେଇଯାଉଛି, ସବୁ କିଛି ଚାଲୁନି। ପନିପରିବା ସବୁ ଏଠି ଥୁଆ ହେଇଥିଲା। ହାଟରୁ ଆସିଲା, ଅଧା ଦେଖେଇଥିଲି ଆପଣ, ପଳେଇଲି, ଫୋନ୍ କଲ୍ ଆସିଲା। ଦେଖନ୍ତୁ, କଲରା, କାଙ୍କଡ଼, ଆମର ଛୁଇଁ ଥୁଆ ହେଇଛି। ଏଇ ଛୁଇଁଟା ବେଶୀ ଭଲ ପାଏ ମୁଁ ଖାଇବା ଭଜା ଭୁଜି ହେଲେ ପଖାଳ ସାଙ୍ଗରେ। ଆଉ କଲରା ତ ଆସିଛି, ଟିକେ ହବ କଲରା କଲରା ଆଉ।
ଭାଜିବ।
ଏଇକିନା ଆଉ କିଛି ଭଜା ଭୁଜି ହେବନି। ସକାଳେ ଉପମା ଆଲୁ ଖାଇଲ, ଏଇକିନା ଆମର କାଙ୍କଡ଼ ତରକାରୀ ପୁଣି ହେଉଛି। ଦେଖନ୍ତୁ, ବଢ଼ିଆ ସେ ଫୁଟୁଛି। 108 ଆସିଲାଣି ଗୋଟେ, କାଉଁ କାଉଁ ଶୁଭିଲାଣି, ସାଉଣ୍ଡ ହେଉଛି 108 ସାଉଣ୍ଡ। ମୁଁ ଟିକେ ବସିକି ହାତ ମାରିଦିଏ, କ'ଣ କେମିତି ହେଇଛି ଟିକେ ଦେଖିଦେବା। ମସଲା ଦେଇ କଷା ଚାଲିଛି, ପୁରା ଲାଜବାବ ତରକାରୀ ପୁରା। ଆଜି ମୋ ବୋଉ ହାତ ରନ୍ଧା ତିଆରି କାଙ୍କଡ଼ ଆଳୁ ତରକାରୀ। କାଙ୍କଡ଼ ତରକାରୀ ମୁଁ ଭଲ ପାଏ ତ, ସେଥିପାଇଁ କାଙ୍କଡ଼ ଆଣିଥିଲି। ବୋଉ ଆଜି କାଙ୍କଡ଼ ତରକାରୀ କରିଦେଇଛି। ଆଉ ସମସ୍ତେ ଭଲ ପାଆନ୍ତି ଆମର କାଙ୍କଡ଼ ତରକାରୀ ଖାଇବା ପାଇଁ। ଖୁଲଜା ସିମ୍ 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 ସିମ୍। ବାହାରେ ବର୍ଷା ପକେଇଲା ବୋଲି ଭିତରକୁ ପଳେଇ ଆସି ମୁଁ ଦେଖେ କେଉଁ ଯାଏଁ କ'ଣ ଗଲାଣି। ବାପାରେ, ଫୁଟୁଛି ପୁରା ଭୟଙ୍କର ଭାବେ। ଦେଖନ୍ତୁ କେମିତି ଫୁଟୁଛି। ଆମର ସିଝିଗଲାଣି ଅଲରେଡ଼ି। ହେଲା ଆଳୁ ଦେଖନ୍ତୁ, ଆଳୁ କୁଆଡ଼େ ଗଲେ? ଆଳୁ ମହାଶୟ ଦେଖନ୍ତୁ, ଆଳୁ ପୁରା ସିଝିକି ରେଡ଼ି। ବାହାରେ ବର୍ଷା ପକଉଛି, ଓଦା କାହିଁ ହେଉଛ? ଓଦା ହେଉଛ କାହିଁ? ବର୍ଷା ପକଉଛି, ଓଦା କାହିଁ ହେଉଛ? ଫୁରଫୁର ହେଉଛି। ଏତେ ଜୋର ପକେଇଲା, ଆମେ ପଳେଇ ଆଇଲି ଭିତରକୁ। ପିଙ୍କି ସାଙ୍ଗରେ କଥା ହେଉଛନ୍ତି, ମୋ ଭଉଣୀ ସାଙ୍ଗରେ। ନନା ବୋଉ ଦୁଇ ଜଣ ଯାକ ଉଭୟ। ଆଉ ମୁଁ ମୋର ଏଠି ବସିଯାଇଛି ଏଠି। ଆଉ ବଢ଼ିଆ ସେ ଚୁଲି ଜଳୁଛି। ଆମର ସିଝିଗଲାଣି ଅଲରେଡ଼ି। ଏବେ ଖାନପିନ ହେବ। ଏ ମଧ୍ୟରେ ଧନିଆ ପତ୍ରର ବର୍ଷା ଆ ଭିତରେ କରିଦେବା। ପୁରା ଧନିଆ ପତ୍ରର ବର୍ଷା ଓହ୍ଲେଇ ଦେବା। ଧନିଆ ପତ୍ର ପକେଇକି ବେଶୀ ଫୁଟେଇବାନି। ଦେଖନ୍ତୁ, ପକେଇଦେବି ଧନିଆ ପତ୍ର ଟିକେ, ଆକୁ ହାଲକାରେ ଗୋଳେଇ ଦେବା ଏବଂ ଛାଡ଼ିଦେବା ଘୋଡ଼େଇକି। ଆଉ ତୁ ଆଉ କ'ଣ କରୁଛୁ? ତରକାରୀ ହେଇଗଲାଣି ଆମର, ରେଡ଼ି ହେଇଗଲା। ହେଲା, ବାହାରେ ଟିପି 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 ବର୍ଷାଟା ପକଉଛି, ସାଉଣ୍ଡଟା ହେଉଛି। ତୁ ଗୋଟେ ଆମର କଲରା ପୋଡ଼ି ଦେ ଚୁଲିରେ। ପୋଡ଼ା ଆଇଟମ୍ ଖାଇବାକୁ ଇଚ୍ଛା, ଶନିବାରଟା ଆଜି ଅଛି। ଆଉ ଭଲ ବି ସେଦିନଠୁ କହୁଛି ଖାଇବି ବୋଲି, ଖାଇବନି। ତୁ ଗୋଟେ ଦଉନୁ ଗଲା ଚୁଲି ପକେଇଦେ ଗୋଟେ। ମୁଁ କଡ଼େଇଟା ବସେଇଦେଲି, ମୁଁ କହିଲି ଆଉ କ'ଣ କରିବୁ ବୋଧେ। ତାକୁ ଭଲସେ ନିଆଁ କାଢ଼ିକିନା ଆମକୁ ପୋତି ଦେବାକୁ ପଡ଼ିବ କଲରାକୁ। କଲରା ମଉସା, ଚାଲ ତା ଭିତରେ ପଶ। ଘଡ଼ଘଡ଼ି ବର୍ଷା ଜୋରେ ପକେଇଲେ। କେତେ ଜୋରେ ବର୍ଷା ହେଲାଣି। ଖାଇବା କ'ଣ ଆଜି ବର୍ଷା? ହଁ, ଏତେ ଜୋରେ ବର୍ଷା ପକେଇଲା। ନଥିଲା, ଟିପି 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 ପକଉଥିଲା, ଏଇନା ଏତେ ଜୋରେ ବର୍ଷା ପକେଇଲା। ସାଙ୍ଗେ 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 ବର୍ଷା ନାଦିଲା। ଦେଖନ୍ତୁ କେତେ ଜୋରେ ବର୍ଷା ପକେଇଲାଣି। କ'ଣ କରିବ କହିଲେ ମଣିଷ? ଏଇକିନା ବର୍ଷା ନଥିଲା, ବର୍ଷା ପକେଇଲାଣି। ଚେୟାରଟା ଭିତରେ ଥୋଇଥାନ୍ତେ ହେଲେ ବସିଥାନ୍ତେ। ଚେୟାରଟା ବାହାରେ ଥୋଇଲା ଆଉ।
ଜାଗା ନାହିଁ, ଠିଆ ଫିଆ କରିବେ।
ବର୍ଷାଟା ହଉଛି।
ଅପେକ୍ଷା କରିକି ମେଘକୁ ଆମେ।
ମେଘକୁ ଅପେକ୍ଷା କରି ବଇଛୁ। ମେଘ ହଉଛି।
ମେଘ ହଉଛି, ଅପେକ୍ଷା କରୁଛି କେତେବେଳେ ମେଘ ଛାଡ଼ିବ।
ମେଘ ଛାଡ଼ିଲେ ଖିଆ ପିଆ ହବ। ନାଇଁ, ଖାଇ ପିଇ ଦେବା, ଆମେ ଖାଇ ପିଇ ଦେଇ ପଳେଇବା ନା। ଆଉ ପ୍ରତିଦିନ ଖାଇଦେଇ ପଳେଇବା। ସକାଳେ ଯାଇ ଚୁଡ଼ା ସନ୍ତୁଳା ନା ଚୁଡ଼ା ଉପମା ଏମିତି ଖିଆ ହେଇଥିଲା। ହଁ, ଚୁଡ଼ା ଉପମା ସନ୍ତୁଳା ଏକା କଥା ଖିଆ ହେଇଥିଲା। ସ୍ୱାଧୀନତା ଦିବସ ଆଜି, କିନ୍ତୁ ହେଲା ବର୍ଷା ହେଉଛି କି କୁଆଡ଼େ କ'ଣ ପକଉଥାଉ। ତୁ ବାଢ଼ି ଦେ ଖାଇବାକୁ ଦିଟା, ମୁଁ ମୁଠାଏ ଖଣ୍ଡେ ଭାତ ଦେ, ଖାଇଦେବା। ଆଉ ବର୍ଷା ତ ରହୁଥାଉ। ବାସ୍, ଗରମ ଗରମ ଭାତ, ତା ସାଙ୍ଗକୁ ଆମର କାଙ୍କଡ଼। ଓ ଭାଇ, ବାଢ଼ିକି ଦବ ମୋ ବୋଉ ଖାଇବା ପାଇଁ। ପୁରା ବଢ଼ିଆ ଭାବେ ପୁରା ଗରମା ଗରମ ସବୁ। ବାସ୍, ବାସ୍ନା ପୁରା ଧୂଆଁ ମହୁରିଆଟା ହେଉଛି, ପୁରା ବାସ୍ନା ବଢ଼ିଆ ବାସ୍ନା ହେଉଛି ପୁରା। କ'ଣ ଆଜି ପୁରା ରାନ୍ଧି ଦେଇଛି ଚକମା ଚୋର ପୁରା। ଓହୋ, ଡେରି ନକରି ସିଧା ଢାଳିବା। ସବୁ ତାତିଛି, ଅନ୍ନ ତାତିଲା ଆଉ ଆମର କାଙ୍କଡ଼ ତରକାରୀ ବି ତାତିଲା। ପତଳା ପତଳା ବାମ୍ଫ। ଜୟ ଶ୍ରୀ ଜଗନ୍ନାଥ। କଲରାଟା ଚୁଲିରେ ପକେଇଛି ପୋଡ଼ିବା ପାଇଁ, ଏପର୍ଯ୍ୟନ୍ତ ହେଇଛି ନା ନାହିଁ କେଜାଣି। ବହୁତ ସମୟ ବସିଲି, ବର୍ଷା ଛାଡ଼ୁନି। ମୁଁ କହିଲି ଖାଇଦେବା ଗୋଟାଏ।
ଦୁଇଟା ବାଜିବ।
ନାଇଁ, ଗୋଟାଏ ଗୋଟାଏ କଲରା ଦେଇଥିଲି। ଓ, ତାତିଛି। ଆଉ କେମିତି କାଙ୍କଡ଼ ଭାଜି କରି ଖାଇବି?
ସବୁ ତତଲା।
ଓ, ତାତିଆ ପ୍ରବଳ ଜୋରେ। ନା, ଥାଉ ନା, ମୁଁ ଚାମଚ ଦୁଇଟା ବାହାରି କରିଲା ମୋର କାଙ୍କଡ଼ ଗୋଟେ। ଏ କାଙ୍କଡ଼ଟା ବଢ଼ିଆ ବାସ୍ନା ହେଉଛି। ଦେଶୀ କାଙ୍କଡ଼ ଭଳିଆ ବାସ୍ନା ହେଉଛି। ଦେଶୀ କାଙ୍କଡ଼, ଛୋଟ ଛୋଟ କାଙ୍କଡ଼ ଯେଉଁଗୁଡ଼ା, ସେଗୁଡ଼ା ବେଶୀ ମଜା ଲାଗେ ଖାଇବାକୁ ନା? ଏଟା ଖୁଦ କାଙ୍କଡ଼, ଛୋଟ ଛୋଟ କାଙ୍କଡ଼।
ଦେଶୀ କାଙ୍କଡ଼ ସେଇଟା ଭଲ ଲାଗେ।
ସେଗୁଡ଼ା ଆଠରୁ ଆହୁରି ବୋବାଲ।
ମଞ୍ଜି, ସେଟା ମଞ୍ଜି ଥାଏ, ପୋଡ଼ିଲେ ଚକଟି।
ତାକୁ ତ ପକେଇଦେବ, ଆସିବ ଆଉ ହେଇନି। ମୁଁ ଧୀରେ ଧୀରେ ଖାଉଛି, ତାର ସିଝୁ, ଖାଇବା ଆଉ। ତରକାରୀ କିନ୍ତୁ ପୁରା ବୋବାଲ ହେଇଛି, ଲାଜବାବ, ପୁରା ମାଲଦାର ରେସିପି। ତ ଫାଇନାଲି ଧନିଆ ପତ୍ର, ସୋରିଷ ତେଲ ଆଉ ଲୁଣ, କଞ୍ଚା ଲଙ୍କା ଟିକେ ଦଳା ହେଲା। ବୋଉ ଟିକେ ଆଉ ଚକଟି ଚକଟି ଦେବ, କାହିଁକିନା ତାତିଛି। ତାକୁ ଟିକେ ବୋଉ ବଢ଼ିଆ ଚକଟିକି ଦେବ ଆଉ ମୁଁ ମୋର ଖାଉଥାଏ। ଠିକ୍ ଅଛି, ଦଳି ଦଳିକି ଟିକେ ବନେଇଦେବ, ଖାଇଦେବା। ଆଉ ଦେଖନ୍ତୁ, ଆସିଗଲା ପୁରା ମାଖନଦାର କଲରା ପୋଡ଼ା ଭର୍ତ୍ତା। ଗୋଟେ ବାସ୍ନା ହେଉଛି। ଆମେ ଖାଇବା ଆରମ୍ଭ କରିବା, ପକେଇବା। ଓ, ସବୁ ତ ତାତିଛି ଟକମକ ହେଇକି। ଆଉ ଆଡ଼େ ବର୍ଷା ଗାଜୁଛି, ପାଗଟା ବି ଦେଲା ପୁରା ପୁରା ଆଜି ପୁରା ଭୟଙ୍କର ପାଗ।
ଭଲ ହେଇଥିଲା ପାଗଟା ଆଉ।
କାଚିଲା ପକେଇକି ବର୍ଷା ଆଉ ଧୂଆଁ କରିକି ପୁରା। ଆଉ ବର୍ଷା ପାଗରେ ଆମର ଖାଇବା। ପୋଡ଼ା କଲରା ଭର୍ତ୍ତା, ଓହୋ, ପୁରା ଟପ୍ ନଚ୍। ଆଉ ଖାଲି ହେଲେ ରସୁଣ। ଆଉ ବର୍ଷା ପାଗରେ କିଏ ଯିବ ରସୁଣ ଆଣିବାକୁ? ଓ ମଜା। ଅଛି ରସୁଣ ଘରେ ଅଛି, ଅଛି, ଦେ, ଖାଇଦେବା ଆମେ।